ଆନ୍ସର୍ଟା ଭୁଲ ଆସିବ। ଆଦୌ ଏଇ ସୂତ୍ରଟାକୁ ୟୁଜ୍ କରିବନି। ମୁଁ ଯେଉଁ ପ୍ରୋସେସ୍ ଶିଖେଇଲି, ସେ ପ୍ରୋସେସ୍ କର, ଆନ୍ସର୍ଟା 100% ଠିକ୍ ରହିବ। ଆପଣଙ୍କର ଏକ୍ଜାମ୍ରେ ପରସେଣ୍ଟେଜରୁ ଗୋଟେ କୋଶ୍ଚିନ୍ ମଧ୍ୟ ସ୍କିପ୍ କରିକି ଆସିବେ। ହେଲା ତାର କିଛି ଛୋଟ କନସେପ୍ଟଟା, ଛୋଟ କନସେପ୍ଟ, ଏଇଟା ସବୁଠାରୁ ବଡ଼ କନସେପ୍ଟ। ଏତିକି ଯଦି ନ ବୁଝିବେ ତ। ହାଏ, କେମିତି ଅଛନ୍ତି ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଚାଲିଥିବ। ଆମେ ଏବେ ପ୍ରେଜେଣ୍ଟଲି ଆମେ ପ୍ରଫିଟ୍ ଆଣ୍ଡ ଲସ୍ ପରସେଣ୍ଟେଜର, ପ୍ରଫିଟ୍ ଆଣ୍ଡ ଲସ୍ର 7ଟା ଟାଇପ୍, ପରସେଣ୍ଟେଜର 7ଟା ଟାଇପ୍, ଓକେ, ସବୁ ଗଣିତ ଆମେ କରିଦେଇଛେ। ଓକେ, ଆପଣ ଯଦି ପ୍ରଫିଟ୍ ଆଣ୍ଡ ଲସ୍ର 7ଟା ଯାକ ଟାଇପ୍ର ଗଣିତକୁ ଭଲସେ ପ୍ରାକ୍ଟିସ୍ କରିଦେଉଛନ୍ତି, ପ୍ରଫିଟ୍ ଆଣ୍ଡ ଲସ୍ର ଯାହା ବି କୋଶ୍ଚିନ୍ ଆସିବ, ଆପଣ ଏକ୍ଜାମ୍ ନିଶ୍ଚୟ କରିକି ଆସିବେ। ସେଭଳି ଭାବରେ ପରସେଣ୍ଟେଜରେ ମଧ୍ୟ 7ଟା ଟାଇପ୍ର କୋଶ୍ଚିନ୍କୁ, ମାନେ 7 ପ୍ରକାର ଯେଉଁ କୋଶ୍ଚିନ୍ ପରୀକ୍ଷାରେ ଆସିଥାଉଛି, ସେ ସବୁ ପ୍ରକାର କୋଶ୍ଚିନ୍କୁ ମୁଁ ଏକ୍ସପ୍ଲେନ୍ ସହିତ ତାଙ୍କୁ ବୁଝେଇଛି। ଯଦି ଆପଣ ସେତିକି କମ୍ପ୍ଲିଟ୍ କରୁଛନ୍ତି ନା, ଆପଣଙ୍କର ଏକ୍ଜାମ୍ରେ ପରସେଣ୍ଟେଜରୁ ଗୋଟେ କୋଶ୍ଚିନ୍ ମଧ୍ୟ ସ୍କିପ୍ କରିକି ଆସିବେନି। ଓକେ, ଆଜି ପଢ଼ିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଡିସକାଉଣ୍ଟ। ଓକେ, ମୁଁ ଆଜି ଆପଣଙ୍କୁ ଡିସକାଉଣ୍ଟ କନସେପ୍ଟର ଭିଡ଼ିଓ ହେଉଛି ଏଇଟା। ଓକେ, ସେ ଡିସକାଉଣ୍ଟରେ ଏଇପରି ଭାବରେ ଏମିତି କନସେପ୍ଟ ଆପଣଙ୍କୁ ଶିଖେଇଦେବି ନା, ବାସ୍ ସେତିକି କନସେପ୍ଟ ଯଦି ଆପଣ ଜାଣିଦେଉଛନ୍ତି, ଡିସକାଉଣ୍ଟର ଯାହା ବି ଗଣିତ ଆସୁ, ଯାହା ବି ଆପଣ ସବୁ କୋଶ୍ଚିନ୍ କରିଦେବେ। ବହୁତ ସହଜ ଆର କନସେପ୍ଟ। ମୁଁ ଆପଣ ତ ଗଣିତ କରେ କରେ ଆପଣଙ୍କର କନସେପ୍ଟ ଶିଖେଇଦେବି। ଓକେ, ଦେଖନ୍ତୁ, ବହୁତ ସହଜ। ଆପଣ ଏ ଭିଡ଼ିଓଟାକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଯଦି ନ ବୁଝିବ, ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ୍, ମାନେ ସବସ୍କ୍ରାଇବ୍ ନ କରିକି ପଳେଇବ। ଓକେ, ଆଉ ଯଦି ଭଲସେ ବୁଝିବ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖ, ବହୁତ ସହଜ ଡିସକାଉଣ୍ଟଟା, ଯାହାକୁ ଆମେ କହିଥାଉଛେ ଓଡ଼ିଆରେ ରିହାତି ବୋଲି ମଧ୍ୟ କହିଥାଉଛେ। ଓକେ, ଦେଖନ୍ତୁ, ଆମେ ଏଇ ଡିସକାଉଣ୍ଟରେ ଦୁଇଟା ଜିନିଷ ଉପରେ ଡିସ୍କସନ୍ କରିବା। ଗୋଟେ ହେଲା MP। MP means member of parliament ନୁହଁ, MP means market price, ଯାହାକୁ ଆମେ ଲିଖିତ ମୂଲ୍ୟ ବୋଲି କହିଥାଉଛେ। ଓକେ, ଆଉ ଗୋଟେ SP, ଆପଣମାନେ ନିଶ୍ଚୟ ଜାଣିଥିବେ। SP ଅର୍ଥ ସେଲିଂ ପ୍ରାଇସ୍। ଓକେ, ଯାହାକୁ ଆମେ ବିକ୍ରୟ ମୂଲ୍ୟ ବୋଲି କହିଥାଉଛେ। ଆଉ ଗୋଟେ ରହିଲା ଡିସକାଉଣ୍ଟ। ଓକେ, ବାସ୍ ଏତିକି ଜିନିଷ। ଡିସକାଉଣ୍ଟ ଯାହାକୁ ଆମେ ଓଡ଼ିଆରେ ରିହାତି ବୋଲି କହିଥାଉଛେ। ଓକେ, ଛାଡ଼ ବୋଲି ଆମେ କହିଥାଉଛେ। ଏତିକି ଜିନିଷ ବୁଝ। ଓକେ, ମାର୍କେଟ ପ୍ରାଇସ୍ ବୋଲେ ଲିଖିତ ମୂଲ୍ୟ, ସେଲିଂ ପ୍ରାଇସ୍ ବୋଲେ ବିକ୍ରୟ ମୂଲ୍ୟ, ଡିସକାଉଣ୍ଟ ଅର୍ଥ ରିହାତି। ଆଉ ଗୋଟେ ଆପଣମାନେ ନିଶ୍ଚୟ ଜାଣିଥିବେ, CP means କଷ୍ଟ ପ୍ରାଇସ୍, ଯାହାକୁ ଆମେ କ୍ରୟ ମୂଲ୍ୟ ବୋଲି କହିଥାଉଛେ। ଓକେ, ଏଇ ତିନିଟାକୁ ଜିନିଷକୁ ନେଇକରି ଆମେ ଗୋଟେ ଭଲ କନସେପ୍ଟ ମୁଁ ଆପଣଙ୍କୁ ଶିଖାଉଛି। ଦେଖନ୍ତୁ, ମନେକର ଏଇଟା ହେଉଛି ଗୋଟେ ଜିନିଷଟା। ଓକେ, ଏଇଟା ହେଉଛି ଗୋଟେ ଜିନିଷ, ଆଉ ଉପରେ 200 ଟଙ୍କାରେ ଲେଖା ହେଇଛି। ଏ ଜିନିଷ ଉପରେ କେତେ ଟଙ୍କା ଲେଖା ହେଇଛି? 200 ଟଙ୍କା ଲେଖା ହେଇଛି। ତାର ଅର୍ଥ ଏଇ ଜିନିଷର ଏଇଟା ହେଉଛି ତାର ମାର୍କେଟ ପ୍ରାଇସ୍। ଓକେ, ସେ ଜିନିଷ ଉପରେ ଯେତେ ଟଙ୍କା ଲେଖା ହେଇଛି, ସେଇଟାকে ଆମେ କହିବା ତାର ମାର୍କେଟ ପ୍ରାଇସ୍, ଯାହାକି ଆମେ ଓଡ଼ିଆରେ ଲିଖିତ ମୂଲ୍ୟ ବୋଲି କହିବା। ଓକେ, ତାପରେ କ'ଣ କରାହବ? ଏ ଜିନିଷ କିଣିବା ପାଇଁ ଜଣେ କଷ୍ଟମର ଆଇବ, କହିବ ଏଠି 200 ଟଙ୍କା ଲେଖା ହେଇଛି। ସେ କହିବ ମୋତେ ଏଇଟା କ'ଣ କରିଦିଅ, ମୋତେ 50 ଟଙ୍କାରେ ଦିଅ। ସରି, ଏଥିରେ 50 ଟଙ୍କା ଏମିତି କ'ଣ କର, କାଟ, 50 ଟଙ୍କାରେ ଦିଅ। ସେ ଦୋକାନ ବାଲା କହିବ ଡାଇରେକ୍ଟ ପଳ। ଓକେ, ସେ ମୋତେ କହିବ ଯେ 50 ଟଙ୍କା କାଟ, ଡିସକାଉଣ୍ଟ କର, ଛାଡ଼, ଗୋଟେ 50 ଟଙ୍କା କାଟିଦିଅ, ଦିଅ ଦିଅ ଦିଅ, 50 ଟଙ୍କା କାଟିକିରି ଦିଅ, ନହେଲେ ଗୋଟେ 20-30 ଟଙ୍କା କ'ଣ କର, କାଟ, ମୁଁ ସେ ଜିନିଷଟା କ'ଣ କରିଦେବି, ନେଇଯିବି। ଓକେ, ଦୋକାନ ବାଲା କହିଲା ଓ ଠିକ୍ ଅଛି, ମୁଁ ତୁମ ପାଇଁ କ'ଣ କରିଦେଉଛି, 50 ଟଙ୍କାଟି କଟ୍ କରିଦେଉଛି, ମିନ୍ସ 50 ଟଙ୍କା ଛାଡ଼ି ଦେଉଛି। ତାହେଲେ ତା କେତେ ଟଙ୍କାରେ ବିକିଲା? 150 ଟଙ୍କାରେ ତାକୁ ବିକିଲା। ଅର୍ଥ ଏଥିରେ ଆମେ କ'ଣ ଜାଣିଲେ? ଡିସକାଉଣ୍ଟ କେମିତି ଆସିବ? Discount equal market price minus selling price. ଏଇଟା ନା? ଡିସକାଉଣ୍ଟ କେମିତି ଆସିବ? ମାର୍କେଟ ପ୍ରାଇସ୍ରୁ ମାଇନସ୍ ସେଲିଂ ପ୍ରାଇସ୍ କଲେ ଆମର ଡିସକାଉଣ୍ଟ ଆସୁଛି। ଦେଖ, 200 ଟଙ୍କା ଥିଲା, ହଁ, ସେ ତାକୁ 150 ଟଙ୍କାରେ ବିକିଲା। ତାର ଅର୍ଥ ତା କେତେ ଟଙ୍କା ଡିସକାଉଣ୍ଟ ମିଳିଛି? 50 ଟଙ୍କା। Market price 200 minus selling price 150 equal discount ହେଉଛି କେତେ? 50। ମିନ୍ସ ଗୋଟେ ଜିନିଷ ଉପରେ ଯେତିକି ଟଙ୍କା ଲେଖା ହେଉଛି, ଆମେ ଯେତିକି ଟଙ୍କା ଛାଡ଼ କରିକି ତାକୁ ବିକୁଛେ, ସେଇଟା ହେଉଛି ଆମର ଡିସକାଉଣ୍ଟଟା, ଯାହାକୁ ଆମେ ରିହାତି ବୋଲି ଆମେ କହିଥାଉଛେ। ଓକେ, ଏଥିରେ ଗୋଟେ କୋଶ୍ଚିନ୍ ପଚାରିଦେବ, ତମେ ଏଥିରେ କେତେ ପରସେଣ୍ଟ ରିହାତି ଦେଲ? କେତେ ପରସେଣ୍ଟ ରିହାତି ଦେଲ? ଦେଖ, ଆମେ ଡିସକାଉଣ୍ଟ କିପରି ନିର୍ଣ୍ଣୟ କରୁଛେ? Market price minus selling price କଲେ ଡିସକାଉଣ୍ଟ। ସେ ପଚାରିଦେବ ପରସେଣ୍ଟେଜ ଅଫ୍ ଡିସକାଉଣ୍ଟ କେତେ ବା ପରସେଣ୍ଟେଜ ଅଫ୍ ଡିସକାଉଣ୍ଟ କେତେ, ଏଇଟା କେମିତି କାଢ଼ିବ? ମନେ ରଖ, ଡିସକାଉଣ୍ଟ ବାଇ ଦେଖାଯାଉଛି, discount by MP into 100। Okay, ତୁମେ ପଚରା ହେବ ପରସେଣ୍ଟେଜ ଅଫ୍ ଡିସକାଉଣ୍ଟ ମାନେ ଏଥିରେ କେତେ ପରସେଣ୍ଟ ତାକୁ ଡିସକାଉଣ୍ଟ ଦିଆଯାଇଛି ଯଦି ପଚାରିଲା, ତୁମେ କ'ଣ କରିବ? ଡିସକାଉଣ୍ଟ ଲେଖିବ ବାଇ ମାର୍କେଟ ପ୍ରାଇସ୍ ଲେଖିବ ଇଣ୍ଟୁ 100, ମିନ୍ସ ଲିଖିତ ମୂଲ୍ୟ ଲେଖିବ ଇଣ୍ଟୁ 100 କରିବ। ଏକ୍ଜାମ୍ପଲ୍, ମୋତେ 50 ଟଙ୍କାଟା ଡିସକାଉଣ୍ଟ ମିଳିଛି। ମାର୍କେଟ ପ୍ରାଇସ୍ କେତେ କେତେ ଟଙ୍କା ମୋର ଲେଖା ହେଇଥିଲା? 200 ଲେଖା ହେଇଥିଲା, ଇଣ୍ଟୁ 100 କରିବି। ଓକେ, 100 ଏକ 100, 100 ଦୁଗୁଣେ 200, 2 ଏକ 2, 25। ମିନ୍ସ ଏଥିରେ 25% କ'ଣ ଅଛି? ଡିସକାଉଣ୍ଟ ବା ରିହାତି ଅଛି। ଦୁଇଟା କଥା କହିଲି। ଡିସକାଉଣ୍ଟ କିପରି ନିର୍ଣ୍ଣୟ କରାଯାଉଛି? Market price minus selling price. Percentage of discount କିପରି ନିର୍ଣ୍ଣୟ କରାଯାଏ? Discount by market price into 100 ଯଦି କରିବା, ତାର ପରସେଣ୍ଟେଜ ଅଫ୍ ଡିସକାଉଣ୍ଟ ବା ପରସେଣ୍ଟେଜ ଅଫ୍ ରିହାତି ନିର୍ଣ୍ଣୟ କରାଯାଇପାରିବ। ଓକେ, ଏତିକି ଥିଲା ତାର କିଛି ଛୋଟ କନସେପ୍ଟଟା। ଛୋଟ କନସେପ୍ଟ, ଏଇଟା ସବୁଠାରୁ ବଡ଼ କନସେପ୍ଟ। ଏତିକି ଯଦି ନ ବୁଝିବେ, ତା ପର ଷ୍ଟେପ୍ଟା କ'ଣ କିଛି କରିପାରିବାନି। ଏବେ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆହୁରି କନସେପ୍ଟ ଆପଣଙ୍କର ଆହୁରି ଜୋରସୋର ଷ୍ଟ୍ରଙ୍ଗ ହେଇଯିବ। ଦେଖନ୍ତୁ, ମୁଁ ଟିକେ ଲିଭୁଛି। ଦେଖନ୍ତୁ, ମୁଁ ଏଠି କହିଲି, ମୁଁ ଗୋଟେ ଜିନିଷଟାକୁ, ଗୋଟେ ଜିନିଷ ଉପରେ 200 ଟଙ୍କା ଲେଖା ହେଇଥିଲା। ଓକେ, ଗୋଟେ ଜିନିଷ ଉପରେ 200 ଟଙ୍କା ଲେଖା ହେଇଥିଲା। ସେ କ'ଣ କଲା? ଏଥିରେ ତାକୁ 20% ଡିସକାଉଣ୍ଟ ଦେଲା। 20 ନୁହଁ, 30%। 30% ଡିସକାଉଣ୍ଟ ଦେଇକରି କ'ଣ କଲା? ବିକିଲା। ତାହେଲେ 30% ଡିସକାଉଣ୍ଟ ଦେଇକରି ବିକିଛି, ତାହେଲେ ତାକୁ ସେ କେତେ ଟଙ୍କାରେ ବିକିଛି, ତମ ପରୀକ୍ଷାରେ ଆସିବ। ଗୋଟେ ଜିନିଷ ଉପରେ 30% ଡିସକାଉଣ୍ଟ ଦିଆହେଲା, ତାହେଲେ ସେ ଜିନିଷକୁ ସେ କେତେ ଟଙ୍କାରେ ବିକିଥିବ? କେତେ ଟଙ୍କାରେ ବିକିଥିବ? 200 ଟଙ୍କା ଥିଲା, ତାର 30% ଡିସକାଉଣ୍ଟ ଦେଇଦେଲା, ମାନେ 30% ଛାଡ଼ କରିଦେଲା। ତାହେଲେ ଆଉ କେତେ ପରସେଣ୍ଟ ତାକୁ ବିକିବାର ଅଛି? 70%ରେ ବିକିବାର ଅଛି। 200 ଇଣ୍ଟୁ 70% ବାଇ 100। ଓକେ, 100 ଏକ 100, 100 ଦୁଗୁଣ 200, 140। ମିନ୍ସ ତାର ସେଲିଂ ପ୍ରାଇସ୍ଟା ହେଉଛି ଏତେ 140। କ'ଣ କହିଲେ ବୁଝିପାରିଲ ନା? ଗୋଟେ ଜିନିଷ ଉପରେ 200 ଟଙ୍କା ଲେଖା ହେଇଥିଲା, ମୁଁ ଚାହୁଁଛି ତାକୁ 30 ଟଙ୍କା, 30% ଛାଡ଼ କରିକି ବିକିବି, 30% ଡିସକାଉଣ୍ଟ ଦେଇଦେବି। ଅର୍ଥ ମୋର ଟୋଟାଲ ମାର୍କେଟ ପ୍ରାଇସ୍ଟା ସବୁବେଳେ ମନେ ରଖ, ମାର୍କେଟ ପ୍ରାଇସ୍ ସବୁବେଳେ 100% ହେଲା, 100% ଇଏ ସବୁବେଳେ 100%ଟା। ଓକେ, ମାର୍କେଟ ପ୍ରାଇସ୍ ସବୁବେଳେ 100%। ଏ 100%ର ମୁଁ କ'ଣ କରିଦେଉଛି? 30% ଛାଡ଼ କରିକି ବିକୁଛି। ତାହେଲେ ମୁଁ ତାକୁ କେତେ ପରସେଣ୍ଟରେ ବିକୁଛି? 70%ରେ ବିକୁଛି। 70% ଅର୍ଥ କ'ଣ? 70 ପରସେଣ୍ଟେଜ ଅର୍ଥ ବାଇ 100, ତାର କଟାକଟି କରିବାର ମୋର 140। ମିନ୍ସ ଆର ସେଲିଂ ପ୍ରାଇସ୍ଟା ହେଉଛି 140। ଓକେ, ବେଳେବେଳେ ଏମିତି ବି କ୍ୱେଶ୍ଚିନ୍ ଆସିବ। ମନେକର ଗୋଟେ ଜିନିଷ ଉପରେ 200 ଟଙ୍କା ଲେଖା ହେଇଛି, ଏଥିରେ 40 ଟଙ୍କା ତା ଡିସକାଉଣ୍ଟ ଦିଆହେଲା, 40 ଟଙ୍କା ଡିସକାଉଣ୍ଟ ଦିଆହେଲା। ଗୋଟେ ଜିନିଷ ଉପରେ 200 ଟଙ୍କା ଲେଖା ହେଇଛି, ସେଥିରେ 40 ଟଙ୍କା କ'ଣ କରାହେଇଛି? ଡିସକାଉଣ୍ଟ ଦିଆହେଇଛି। ତାହେଲେ ଏଥିରେ କେତେ ପରସେଣ୍ଟ ଡିସକାଉଣ୍ଟ ହେଇଛି? ଏବେ ଟିକେ ଆଗରୁ କହିଲି ଏଇଟା। ପରସେଣ୍ଟେଜ ଅଫ୍ ଡିସକାଉଣ୍ଟ କାଢ଼ିବାର ଅଛି ବେଳେ discount by market price into 100। 100 ଏକ 100, 100 ଦୁଗୁଣି 200, 2 ଏକ 2, 40। ମିନ୍ସ ଏଥିରେ 20% ତାର କ'ଣ ଅଛି? ଡିସକାଉଣ୍ଟ ଅଛି। ବୁଝିପାରିଲ ନା? ଡିସକାଉଣ୍ଟ ନେଇକି ଆଉ କିଛି ନୁହେଁ, ଏତିକି ଏକ ଗୋଟେ ମାର୍କେଟ ପ୍ରାଇସ୍ ଥିବ, ତାକୁ କେତେ ପରସେଣ୍ଟ ଡିସକାଉଣ୍ଟ ଦିଆ ହେଇକରି ବିକା ହେବ, ନହେଲେ ଏତିକି ଟଙ୍କା ଡିସକାଉଣ୍ଟ, ଏତିକି ଟଙ୍କା ଡିସକାଉଣ୍ଟ ଦେଲେ କେତେ ଟଙ୍କାରେ ବିକା ହେବ, ନହେଲେ ଏତିକି ଟଙ୍କାରେ ତାକୁ ବିକା ହେଇଛି, ଏଥିରେ କେତେ ଟଙ୍କା ଡିସକାଉଣ୍ଟ ହେଇଛି। ବାସ୍, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଏବେ ଦେଖ, ଗୋଟେ 200 ଟଙ୍କା, ଆଉ ଗୋଟେ ଏମିତି କୋଶ୍ଚିନ୍ ଆସିବ। ଦେଖନ୍ତୁ, ମନେକର ଗୋଟେ ଜିନିଷର କ୍ରୟ, ମାନେ ଗୋଟେ ଜିନିଷ ଉପରେ 200 ଟଙ୍କା ଲେଖା ହେଇଛି, ମୁଁ ତାକୁ 130 ଟଙ୍କାରେ କ'ଣ କଲି? ବିକିଛି। 130 ଟଙ୍କାରେ କ'ଣ କରିଛି? ବିକିଛି। ଗୋଟେ ଜିନିଷ ଉପରେ 200 ଟଙ୍କା ଲେଖା ହେଇଛି, ବିକିଲା ବେଳକୁ 130 ଟଙ୍କାରେ ବିକିଲି। ତାହେଲେ ଏଥିରେ କେତେ ଟଙ୍କା ଡିସକାଉଣ୍ଟ ମିଳୁଛି? ଡିସକାଉଣ୍ଟ କେତେ ଟଙ୍କା ମିଳୁଛି? 70 ଟଙ୍କା ଡିସକାଉଣ୍ଟ ମିଳୁଛି। କୋଶ୍ଚିନ୍ ପଚାରିଦେବ, କେତେ ପରସେଣ୍ଟ ଡିସକାଉଣ୍ଟ ମିଳୁଛି? 70 ଟଙ୍କା ବାଇ ତାର ମାର୍କେଟ ପ୍ରାଇସ୍ କେତେ? 200 ଇଣ୍ଟୁ କେତେ? 100। 100 ଏକ 100, 100 ଦୁଗୁଣ 200, 2 ଏକ କେତେ? ଏଥିରେ ତାକୁ 35% କ'ଣ ହେଇଛି? ଡିସକାଉଣ୍ଟ ମିଳୁଛି। ଓକେ, ବୁଝିପାରିଲ ନା? ବାସ୍, ଏଇଟା ଏକ ଛୋଟ ଛୋଟ କନସେପ୍ଟଟା। ଆହୁରି କନସେପ୍ଟ ଷ୍ଟ୍ରଙ୍ଗ ହେବ, ଟିକେ ଆଗକୁ ଦେଖନ୍ତୁ, ଆହୁରି ବଢ଼ିଆ କନସେପ୍ଟ ଷ୍ଟ୍ରଙ୍ଗ ହେଲା ବେଳେ ଲଜିକ୍ ଆପଣମାନଙ୍କୁ ମୁଁ ଶିଖେଇଦେବି। ଦେଖନ୍ତୁ, ଆପଣଙ୍କୁ ଆହୁରି ଏଥିରେ ବଢ଼ିଆ ମଜା ବି ଆସିବ। ଦେଖନ୍ତୁ, ମୁଁ ମନେକର କହିଲି, ଦେଖନ୍ତୁ, ଟିକେ ବୁଝିବା ଚେଷ୍ଟା କରନ୍ତୁ। ମୁଁ ମନେକର ଲେଖିଲି, ଗୋଟେ ଜିନିଷକୁ ମୁଁ 180 ଟଙ୍କାରେ ବିକିଛି। ଧ୍ୟାନରେ ବୁଝନ୍ତୁ, ମୁଁ ଗୋଟେ ଜିନିଷ କେତେରେ ବିକିଛି? 180ରେ ବିକିଛି, ଯେଉଁଥିରେ ମୋର ଡିସକାଉଣ୍ଟ ପରସେଣ୍ଟେଜ ଅଫ୍ ଡିସକାଉଣ୍ଟ ଅଛି 10%। ଓକେ, ମୁଁ ଗୋଟେ ଜିନିଷକୁ 180 ଟଙ୍କାରେ ବିକିଲି, ହେଲା, ତାକୁ ବିକି ଦେଇଛି, ସେଥିରେ ମୁଁ 10% ଡିସକାଉଣ୍ଟ ଦେଇଦେଇଛି, ମାନେ 10% ଡିସକାଉଣ୍ଟ ଦେଇକରି ତାକୁ 180 ଟଙ୍କାରେ ବିକିଛି। ତାହେଲେ ସେଥିରେ ମୋର ମାର୍କେଟ ପ୍ରାଇସ୍ କେତେ ହେଲେ ସେଥିରେ ମୋର କେତେ ଟଙ୍କା ଲେଖା ହେଇଥିଲା? ଓକେ, ଏଇଟା ଗୋଟେ ଜିନିଷ ଭାବ, ହେଲା। ଏ ଜିନିଷକୁ ବିକା ହେଲା 180 ଟଙ୍କାରେ। କେମିତି ବିକା ହେଇଛି? ସେଥିରେ 10% ଡିସକାଉଣ୍ଟ ଦେଇକରି ବିକା ହେଇଛି। ତାହେଲେ ଏଥିରେ କେତେ ଟଙ୍କା ଲେଖା ହେଇଛି? ମୁଁ କହିଥିଲି ଏ ଜିନିଷଟା ସବୁବେଳେ ଆମର କେତେ ପରସେଣ୍ଟ? 100%। ଏ ଜିନିଷଟା ହେଉଛି ଆମର ମାର୍କେଟ ପ୍ରାଇସ୍ଟା ହେଉଛି କେତେ ପରସେଣ୍ଟ? 100% ହେଲା। ତାକୁ ବିକିଲା ବେଳକୁ କ'ଣ କରାହେଇଛି? ଏ ମାର୍କେଟ ପ୍ରାଇସ୍ରେ 10% କ'ଣ ଡିସକାଉଣ୍ଟ ଦେଇକରି ବିକା ହେଇଛି। ଆମର ମାର୍କେଟ ପ୍ରାଇସ୍ଟା ସବୁବେଳେ 100%। ମୁଁ ଯେତେବେଳେ ବିକିଲି, କେତେ? 10% ଡିସକାଉଣ୍ଟ ଦେଇକରି ବିକିଛି, ମିନ୍ସ 10% ଛାଡ଼ିକିରି ତାକୁ ବିକିଛି। ତାହେଲେ ଅର୍ଥ ମୁଁ ତାକୁ କେତେ ପରସେଣ୍ଟରେ ବିକିଛି? 90%ରେ ବିକିଛି। ମିନ୍ସ 100% 10% ଡିସକାଉଣ୍ଟ ଦେଇଦେଇଛି, ମିନ୍ସ ଡିସକାଉଣ୍ଟଟା କାଟି ଦେଇଛି, ଯାହାଦ୍ୱାରା ମୁଁ ତାକୁ 90%ରେ କ'ଣ କରିଛି? ବିକିଛି। ମିନ୍ସ ମୋ ସେଲିଂ ପ୍ରାଇସ୍ଟା ହେଉଛି କେତେ? 90%। ପ୍ରକୃତରେ କୋଶ୍ଚିନ୍ କେତେ ଦେଇଛି ସେଲିଂ ପ୍ରାଇସ୍? 180। ତାହେଲେ ମୁଁ ଲେଖିପାରିବି ନା, ଏ ଦୁଇଟା ସମାନ ନା? ତାହେଲେ ମୁଁ ଲେଖିପାରିବି ନା 90% ଇକ୍ୱାଲ୍ 180, ଦେରଫୋର୍ 1% ଇକ୍ୱାଲ୍ 180 ବାଇ 90, ଠିକ୍ ନା? 90 ଏକ 90, 90 ଦୁଗୁଣି, ମିନ୍ସ 1% ହେଉଛି ତୁମର 2। ତୁମକୁ ମାର୍କର ପ୍ରାଇସ୍ ପଚାରିଛି। ଆମର ମାର୍କର ପ୍ରାଇସ୍ ସବୁବେଳେ କେତେ ପରସେଣ୍ଟ? 100%। ବୋଇଲେ 100% ଇକ୍ୱାଲ୍ 2 ଇଣ୍ଟୁ 100, ମିନ୍ସ 200 ଟଙ୍କା। ସେ ଜିନିଷ ଉପରେ 200 ଟଙ୍କା ଲେଖା ହେଇଛି। ବୁଝୁଛି କନସେପ୍ଟ କ'ଣ ଅଛି କୋଶ୍ଚିନ୍ରେ? କିଛି ନାହିଁ। ଆହୁରି ଆପଣଙ୍କର କନସେପ୍ଟ ଷ୍ଟ୍ରଙ୍ଗ ହେବ, ଆହୁରି ବଢ଼ିଆ ବଢ଼ିଆ ଲଜିକ୍ ଶିଖେଇବି। ଏ ଯେଉଁ କନସେପ୍ଟ ଭିଡ଼ିଓ ଯେଉଁଥିରେ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେବାର ଅଛି ଆପଣଙ୍କର, ଏଇ ଭିଡ଼ିଓଟାକୁ ସ୍କିପ୍ କରିକରି ଯେଉଁ ପ୍ରକାର କୋଶ୍ଚିନ୍ ଆମେ କରୁଛେ, ସେ କୋଶ୍ଚିନ୍ ଗୁଡ଼ାକ ଆପଣ କଲେ କିଛି ଲାଭ ହିଁ ହେବନି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିୟର ହେଇନଥିବ। ସତ କଥା। ପ୍ରଥମେ ଆପଣଙ୍କର ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିୟର କରିଦିଅନ୍ତୁ। ସେ କୋଶ୍ଚିନ୍ଟା ଦେଖିଲେ ଆପଣଙ୍କର ବ୍ରେନ୍କୁ ଆପେ ଆପେ ମାନେ ନଲେଜ ପଳାଇ ଆସିବ ଯେ ସେ କୋଶ୍ଚିନ୍ଟା କେଉଁ ଟାଇପ୍ରେ ହେବ। ଓକେ, ମନେକର ଗୋଟେ ଜିନିଷ ଉପରେ ଲେଖା ହେଇଛି, ଧ୍ୟାନ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ଗୋଟେ ଜିନିଷ ଉପରେ 200 ଟଙ୍କାରେ ଲେଖା ହେଇଛି, ଗୋଟେ ଜିନିଷ ଉପରେ 200 ଟଙ୍କାରେ ଲେଖା ହେଇଛି, ଆଉ ଗୋଟେ ଜିନିଷ ଉପରେ ମଧ୍ୟ 200 ଟଙ୍କା ଲେଖା ହେଇଛି। ଏଟାକୁ ଏମିତି ବୁଝେଇଲେ ମୁଁ ଭାବୁଛି ଭଲ ହେବ। ମନେକର ଏଇଠି ଏ ବୋଲି ଗୋଟେ ଦୋକାନ ବାଲା ଅଛି, ଏଇଠି ବି ବୋଲି ଗୋଟେ ଦୋକାନ ବାଲା ଅଛନ୍ତି। ଦୁଇଟା ଦୋକାନ ବାଲା ଅଛନ୍ତି, ହେଲା। ଗୋଟେ ଏ ବୋଲି ଗୋଟେ ଦୋକାନ ବାଲା, ଗୋଟେ ବି ବୋଲି ଦୋକାନ ବାଲା। ଏଇଟା ହେଉଛି ଗୋଟେ ସାର୍ଟଟା, ହେଲା। ଏଇଟା ହେଉଛି ଗୋଟେ କ'ଣ ଆମର ସାର୍ଟ। ଏଇଟା ହେଉଛି ଆମର ଗୋଟେ ସାର୍ଟ, ସେମ୍ ସାର୍ଟ, ହେଲା, ସେମ୍ ସାର୍ଟ। ଏ ଦୁଇଟା ଯାକ ସାର୍ଟ ଦେଖିବା ପାଇଁ ସେମ୍, ଦୁଇ ଜଣ ଯାକର ପ୍ରାଇସ୍ଟା ମଧ୍ୟ ସେମ୍ ଅଛି। ଓକେ, କିନ୍ତୁ ସେମାନେ ବିକିବାର ତରିକାଟା ଟିକେ ଅଲଗା। କ'ଣ ତରିକା? ଏଇ ଯେଉଁ ଜିନିଷଟାକୁ ବିକୁଛି, କେମିତି ଡିସକାଉଣ୍ଟ ଦେଇକରି ବିକୁଛି ଜାଣିଛ ନା? ଇଏ ପ୍ରଥମେ 10% ଡିସକାଉଣ୍ଟ ଦେଉଛି, ଓକେ, ତାପରେ ଆଉ ଥରେ 10% ଡିସକାଉଣ୍ଟ ଦେଉଛି। କହୁଛି ପ୍ରଥମେ ଏ ଯେଉଁ ସାର୍ଟ ଉପରେ ମୁଁ 10% ଡିସକାଉଣ୍ଟ ଦେବି, ଦୁଇଥର ଲାଗି ଲାଗି ମୁଁ ଦୁଇଥର କ'ଣ କରିବି, ଆକୁ 10% ଡିସକାଉଣ୍ଟ ଦେଇକରି ବିକିବି। ଆଉ ଜଣେ ଦୋକାନ ବାଲା ଅଛି, ସେ କ'ଣ କରିଛି, ଏଇ ସାର୍ଟ ଉପରେ ଡାଇରେକ୍ଟ 19% ଡିସକାଉଣ୍ଟ ଦେଇକରି ବିକୁଛି। ଓକେ, ବୁଝ, ଭଲସେ ବୁଝ ଟିକେ। ଇଏ ଡାଇରେକ୍ଟ କ'ଣ କରୁଛି? 19% ଡିସକାଉଣ୍ଟ ଦେଇକରି ବିକୁଛି। ମନେକର ସେ ଜାଗାରେ ତମ ଅଛ, ଗୋଟେ କଷ୍ଟମର ହିସାବରେ ଯାଉଛ, ଦୁଇଟା ଦୋକାନ ବାଲା ପାଖକୁ ଯାଉଛ ସାର୍ଟ କିଣିବା ପାଇଁ। ଗୋଟେ ଦୋକାନ ବାଲା ସାର୍ଟ ଉପରେ ଲାଗି ଲାଗି ଦୁଇଥର 10% ଡିସକାଉଣ୍ଟ ଦେଉଛି, ଗୋଟେ ଦୋକାନ ବାଲା ଗୋଟେ ଥରରେ ତୁମକୁ ସେ ସାର୍ଟ ଉପରେ 19% ଡିସକାଉଣ୍ଟ ଦେଇଦେଉଛି। ତାହେଲେ ତୁମେ ନିଜେ କହିଲ, ତୁମେ କେଉଁ ଦୋକାନ ବାଲା ଠାରୁ ସାର୍ଟ କିଣିବା ପାଇଁ ପସନ୍ଦ କରିବ? ନିଶ୍ଚୟ କୁହ, ତୁମେ ଏ ଦୋକାନ ବାଲା ଠାରୁ କିଣିବ ନା ଏ ଦୋକାନ ବାଲା ଠାରୁ କିଣିବ? ଗଣିତଟା ନ କରିବା ପୂର୍ବରୁ, ଏ ଗଣିତଟାକୁ ନ କରିବା ପୂର୍ବରୁ ଆପଣମାନେ କ'ଣ କରନ୍ତୁ, କମେଣ୍ଟରେ ଉତ୍ତର ଦିଅନ୍ତୁ। ଆପଣଙ୍କର ମନ କ'ଣ କହୁଛି, ଆପଣ କେଉଁ ଦୋକାନ ବାଲା ଠାରୁ ଡ୍ରେସ୍ କିଣିବା ପାଇଁ ପସନ୍ଦ କରିବେ, ଆଠାରୁ ନା ଆଠାରୁ? ନିଶ୍ଚୟ ମୋତେ ଆପଣ ମନ କ'ଣ ଡାକୁଛି, ମିନ୍ସ କ'ଣ କହୁଛି ଉତ୍ତରଟା, ନିଶ୍ଚୟ ତା ଉତ୍ତରଟା ମୋତେ କମେଣ୍ଟରେ ଲେଖନ୍ତୁ। ଓକେ, ଦେଖନ୍ତୁ ଆପଣମାନେ, ମୁଁ ଭାବୁଛି ନିଶ୍ଚୟ ଆପଣମାନେ ଭାବୁଥିବେ ଏ ବିଲ୍ ଦୋକାନ ବାଲାଟାରୁ ଆପଣ କ'ଣ କରିବା ପାଇଁ ଚାହୁଁଥିବେ? ଡ୍ରେସ୍ କିଣିବା ପାଇଁ ଚାହୁଁଥିବେ। କାହିଁକି? ଦେଖୁନାହାନ୍ତି, ଇଏ 10 10 20% ଡିସକାଉଣ୍ଟ ଦେଉଛି, ଇଏ କେବଳ 19% ଡିସକାଉଣ୍ଟ ଦେଉଛି। ସେଥିପାଇଁ ଆଠାରୁ ଆମେ କାହିଁକି କିଣିବା? ଆଠାରୁ କିଣିଦେବା, ଆମ ପାଇଁ କ'ଣ ରହିବ? ବେଷ୍ଟ ରହିବ। ଓକେ, ଦେଖନ୍ତୁ, ପ୍ରକୃତରେ ଗଣିତ କଲା ପରେ ଆମକୁ ଜଣାପଡ଼ିଯିବ କାଠାରୁ କିଣିଲେ ଡ୍ରେସ୍ଟା ଭଲ ରହିବ। ଓକେ, ଦେଖନ୍ତୁ, ଗଣିତ କରିବା। ମନେକର ଏଠି 200 ଟଙ୍କା ଥିଲା, ସାର୍ଟର ମୂଲ୍ୟ 200 ଅଛି। ଓକେ, 10% ଡିସକାଉଣ୍ଟ ଦେଇଦେଲା ବେଲେ କେତେ ପରସେଣ୍ଟ ରହିଲା? ଆଉ 90% ରହିଲା। 90 ବାଇ 100। ଓକେ, ଇଣ୍ଟୁ ପରେ ଆଉ ଥରେ 10% ଡିସକାଉଣ୍ଟ ଦେଇଛି ବୋଇଲେ ଆଉ ଥରେ କେତେ ରହିଲା? 90 ବାଇ 100। ନା, ଏଇଟାକୁ ଦୁଇଥର କରିବ, 10% 10% ମିଶାଇ ଦେବନି। ସେ କହିଲା ମୁଁ ପ୍ରଥମେ ସାର୍ଟ ଉପରେ 10% ଡିସକାଉଣ୍ଟ ଦେବି, ତାପରେ ଯେତିକି ପଇସା ହେବ ଆଉ ଥରେ ତା ଉପରେ ମୁଁ କ'ଣ କରିବି? 10% ଡିସକାଉଣ୍ଟ ଦେବି। ଏଟାକୁ ଦୁଇଥର କରାହେବ। ଯଦି ବୁଝିପାରୁନାହାନ୍ତି, ଦେଖନ୍ତୁ, ମୁଁ ଡାଇରେକ୍ଟ କରିଦେଉଛି, ନହେଲେ ଆକୁ ଦୁଇଥର କରିକି ମୁଁ ଆପଣଙ୍କୁ ଶିଖେଇବି କେମିତି ହେବ। ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଆଉ ଦୁଇଟା ଶୂନ ଦୁଇଟା ଶୂନ କଟିଲା, 9 9 81, 81 ଦୁଗୁଣି କେତେ? 162 ଟଙ୍କା। ମିନ୍ସ ଏଇ ସାର୍ଟଟାକୁ 162 ଟଙ୍କାରେ ସେ କ'ଣ କରିବାର ଅଛି? ବିକିବାର ଅଛି କଷ୍ଟମରକୁ। ବୁଝିପାରିଲ ନା? ଏଟାକୁ ମୁଁ ଡାଇରେକ୍ଟ କରିଦେଲି। ଏଟାକୁ ଦୁଇଟା ଷ୍ଟେପ୍ର ପ୍ରକୃତରେ କରାଯାଉଛି। କେମିତି ଦେଖ, ପ୍ରଥମେ 200 ଟଙ୍କା ଲେଖା ହେଇଥିଲା, ତା ଉପରେ ପ୍ରଥମେ 10% ଡିସକାଉଣ୍ଟ ଦେଲା ବୋଲେ କେତେ ରହିଲା? 90 ବାଇ 100 ରହିଲା। ହେଲା, ସେଲିଂ ପ୍ରାଇସ୍ ଫାର୍ଷ୍ଟ ଥରର। 100 ଏକ 100, 100 ଦୁଗୁଣି 200, 90 ଦୁଗୁଣି କେତେ ହେଲା? 180 ଟଙ୍କା ହେଲା। ଫାର୍ଷ୍ଟ ଥର ଡିସକାଉଣ୍ଟ। ସେକେଣ୍ଡ ଥର ଡିସକାଉଣ୍ଟ ଦେଇଛି, ମାନେ ଫାର୍ଷ୍ଟ ଥର, ସେକେଣ୍ଡ ଥର, ଦୁଇଥର ଡିସକାଉଣ୍ଟ ଦେଇଛି। 180 ଟଙ୍କା ଉପରେ ଆଉ ଥରେ 10%, ଏଇଟା ତ ଦେଇଦେଲା, ଏବେ ଏଇଟା ଦେବ, ଆଉ ଥରେ 10% ଡିସକାଉଣ୍ଟ ଦେଇଦେଇଛି ବୋଲେ 90 ବାଇ ଆଉ ଥରେ 100। ହଁ, ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ କଟିଲା, କେତେ? 18 ନୂଆ କେତେ? 18 ନୂଆ କେତେ? 162 ନା? 9 ଶୂନ 72, 18 ନୂଆ ହେଉଛି କେତେ? 162। ଦେଖିଲେ ନା? ଏଇଟାକୁ ମୁଁ ଗୋଟେ ଲାଇନ୍ରେ କରିଦେଲି।
ପ୍ରକୃତରେ ଏଇଟା କେମିତି ଦୁଇଟା ଷ୍ଟେପ୍ରେ କରାଯାଏ। ଆପଣ ଯଦି ଏକ୍ସପିରିଏନ୍ସ ହେଇଯିବ ନା, ଆପଣ ଆପେ ଆପେ ଗୋଟେ ଲାଇନ୍ରେ କରିଦେବେ। ଏହିପରି କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ପରୀକ୍ଷାରେ କମ୍ ସମୟ ଆମକୁ ଲାଗିବ କରିବା ପାଇଁ। ଓକେ, ବୁଝିପାରୁଛନ୍ତି? ତାହେଲେ ଏଇ ଜିନିଷର ବିକ୍ରୟ ମୂଲ୍ୟ ହେଉଛି କେତେ? 162 ଟଙ୍କା। ଯଦି ଏଇ ଦୋକାନ ବାଲାର ସାର୍ଟଟା ଯଦି କିଣିବ, ତୁମେ 162 ଟଙ୍କା ଦେଇକରି କିଣିବ। ତାହେଲେ ଏବେ ଦେଖିବା, ଆମେ ଯଦି ଏଇ ଦୋକାନ ବାଲାଠାରୁ ସେ ସାର୍ଟଟା ଯଦି କିଣିବା, କେତେ ଟଙ୍କା ଦେଇକରି କିଣିବାର ଅଛି? ଦେଖ, 200 ଟଙ୍କା ଲେଖା ହେଇଥିଲା, ହେଲା। ସେଥିରେ କ'ଣ ଅଛି? 19% ଛାଡ଼ କରିଦେବାର ଅଛି ବୋଲେ ଆଉ କେତେ ପରସେଣ୍ଟ ରହିଲା? ଆଉ ରହିଲା 81%। 81 ବାଇ 100। ହଁ, 100 ଏକ 2ଟା 0 2ଟା 0 କଟିଲା। 81 ଦୁଣେ କେତେ? 2 1 2, 2 ଅଷ୍ଟା 16, 162 ଟଙ୍କା। ଓକେ, ମିନ୍ସ ବି ବେଲ୍ ଦୋକାନ ବାଲାଠାରୁ କିଣିଲେ ମଧ୍ୟ ସେ ଡ୍ରେସ୍କୁ 162 ଟଙ୍କା ଦେଇକରି କିଣିବ। ଏ ବର୍ଲ୍ଡ ମାନେ ଏ ଦୋକାନ ବାଲା ଠାରୁ ଯଦି ସେ ଡ୍ରେସ୍ଟା କିଣିବ, ସେ 162 ଟଙ୍କା ଦେଇକିରି ଏକା ତୁମକୁ କ'ଣ କରିବାର ଅଛି? କିଣିବାର ଅଛି। ଦୁଇ ଜଣ ଯାକରେ ବିକ୍ରୟ ମୂଲ୍ୟ ସେମ୍। ଓକେ, କେବଳ ଡିସକାଉଣ୍ଟର ଅନ୍ତର ଅଛି। ତାହେଲେ ମୋତେ କହିଲ, ଏ ଦୋକାନ ବାଲା ବେଶୀ ଚାଲାକ ନା ଏ ଦୋକାନ ବାଲା ଚାଲାକ? ଆପଣମାନେ ନିଶ୍ଚୟ କହିବେ ଯେ ସାର୍, ଏ ଦୋକାନ ବାଲାଟା ଚାଲାକ। ଯେତେବେଳେ କଷ୍ଟମର ଦେଖିବ, ଆରେ ଇଏ 20% ଡିସକାଉଣ୍ଟ ଦେଉଛି, ଆରେ ଇଏ 19% ଡିସକାଉଣ୍ଟ ଦେଉଛି, ଓକେ, ନିଶ୍ଚୟ ଆ ପାଖକୁ ସବୁ କଷ୍ଟମର ଯିବେ। ହେଲା, ସେଥିପାଇଁ ଏଜୁକେସନ୍ ରହିବା ନିହାତି ଜରୁରୀ। ଏଜୁକେସନ୍ ରହିବା ଯୋଗୁଁ ହିଁ ଚାଲାକିରେ ଦେଖନ୍ତୁ, ଆପଣ ଯଦି ଏ ଟାଇପ୍ର ଯଦି ଜାଣିନଥିବେ, ଯଦି ଆପଣଙ୍କ ଭିତରେ ଫ୍ୟୁଚରରେ ଯିଏ ବଡ଼ ବଡ଼ ବିଜନେସମ୍ୟାନ୍ ହେବ, ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ଉପରେ ଯଦି କିଛି ତାର ବିଜନେସ୍ ହେବାର ଅଛି, ସେ ଯଦି ଏ ଜିନିଷ ବିଷୟରେ ଜାଣିଥିବ, ଏ ଡିସକାଉଣ୍ଟ ବିଷୟରେ ଯଦି ଜାଣିଥିବ, ନିଶ୍ଚୟ ଏଇଟା ସେ ସେଠି କ'ଣ କରିବ? ଇମ୍ପ୍ଲିଫାଇ କରିବାର ଅଛି। ଓକେ, ଏପରି ଭାବରେ ଡିସକାଉଣ୍ଟ କାମ କରିଥାଏ। ଦେଖ, ଆଉ ଗୋଟେ ପ୍ରକାର ଟାଇପ୍ ରହିଲା, ସେଇ ଟାଇପ୍ ଯଦି ଆପଣମାନଙ୍କୁ ଶିଖାଇ ଦେଉଛି, ଆମର ଡିସକାଉଣ୍ଟର କନସେପ୍ଟ ଆଉ ବେସିକ୍ କମ୍ପ୍ଲିଟ୍ ହେଇଯିବ, 100% କମ୍ପ୍ଲିଟ୍ ହେଇଯିବ। ଓକେ, ଆଉ କିଛି ବି ରହିବନି ଯେ ଡିସକାଉଣ୍ଟର ବେସିକ୍ କନସେପ୍ଟ। ବାସ୍, ଏତିକି କ୍ଲିୟର ହେଇଗଲା ନା, ତାପରେ ଆପଣ ଯେଉଁ ପ୍ରକାର କୋଶ୍ଚିନ୍ କରୁଛନ୍ତି କରନ୍ତୁ, ଆରାମସେ କରିଦେବେ। ଓକେ, ଦେଖନ୍ତୁ, ଏବେ ଟିକେ ଶିଖିବା ସକ୍ସେସିଭ୍ ଡିସକାଉଣ୍ଟ ଆଉ ସିଙ୍ଗଲ ଡିସକାଉଣ୍ଟ କ'ଣ। ଦେଖନ୍ତୁ, ଏବେ ଯେଉଁଟା ଟିକେ ଆଗରୁ କଲେନି, ସେଇଟା ଆଗେ ହେଲା ସକ୍ସେସିଭ୍ ଡିସକାଉଣ୍ଟ, ସିଙ୍ଗଲ ଡିସକାଉଣ୍ଟ। ଦେଖନ୍ତୁ, ଏବେ ଟିକେ ଆଗରୁ କ'ଣ କଲେ? ଗୋଟେ ଡ୍ରେସ୍ ଉପରେ 200 ଟଙ୍କା ଲେଖା ହେଇଥିଲା, ହଁ ନା? ଏଥିରେ ଦୁଇଥର ଡିସକାଉଣ୍ଟ ଦିଆହେଇଛି। ପ୍ରଥମେ 10%, ତାପରେ ଆଉ ଥରେ 10%, ହଁ ନା? ଆଉ ଗୋଟେ ଅଛି, ସେଇ 200 ଟଙ୍କା ଉପରେ କେ ଗୋଟେ ଥରରେ 19% କ'ଣ ହେଇଛି? ଡିସକାଉଣ୍ଟ ଦିଆହେଇଛି। ଓକେ, ଏଇଟା କାମ କହିବା ସକ୍ସେସିଭ୍ ଡିସକାଉଣ୍ଟ। ଓକେ, ଏଇଟା କାମ କହିବା ସିଙ୍ଗଲ ଡିସକାଉଣ୍ଟ। ହେଲା, ମାନେ ଯେଉଁ ସକ୍ସେସିଭ୍ ଡିସକାଉଣ୍ଟ କି ଆମେ ସିଙ୍ଗଲ ଡିସକାଉଣ୍ଟରେ କ'ଣ କରିପାରୁଛେ? କନଭର୍ଟ କରିପାରୁଛେ। ଓକେ, ଏଇ ଦୁଇଟା ଭିତରେ ହେଉଛି ଡିଫରେନ୍ସ ଏତିକି। ସକ୍ସେସିଭ୍ ଡିସକାଉଣ୍ଟକୁ ଆମେ ଏପରି ଭାବରେ ଆମେ କ'ଣ କରିବା, ସିଙ୍ଗଲ ଡିସକାଉଣ୍ଟରେ କିପରି କନଭର୍ଟ କରିବା, ମୁଁ ଆପଣଙ୍କୁ ଏଥିରେ କ'ଣ କରିବି? ଶିଖେଇବି। ଦେଖନ୍ତୁ, ସେମିତି ଶିଖେଇବା, ଆପଣ 100% ନେଇକରି କରନ୍ତୁ। ଦେଲା, ମନେକର ଗୋଟେ ଜିନିଷ ଉପରେ ପ୍ରଥମେ 10% ଡିସକାଉଣ୍ଟ ଦିଆହେଉଛି, ତାପରେ ଆଉ ଥରେ 10% ଡିସକାଉଣ୍ଟ ଦିଆହେଉଛି। ବୁଝ, ମୁଁ କହିଲି ଗୋଟେ ଜିନିଷ ଉପରେ, ଏଇଟା ହେଉଛି ଗୋଟେ ଜିନିଷ ଭାବ, ହେଲା। ଏଇ ଜିନିଷ ଉପରେ ପ୍ରଥମେ 10% ଡିସକାଉଣ୍ଟ ଦିଆହେଉଛି, ପରେ ଆଉ ଥରେ 10% ଡିସକାଉଣ୍ଟ ଦିଆହେଉଛି। ତାହେଲେ ମୋତେ କୁହ, ଆର ସିଙ୍ଗଲ ଡିସକାଉଣ୍ଟ କ'ଣ ହେବ? ବେଲେ କ'ଣ, ମନେକର ଗୋଟେ ଦୋକାନ ବାଲା ପ୍ରଥମେ 10% ଡିସକାଉଣ୍ଟ ଦେଲା, ତାପରେ ଆଉ ଥରେ 10% ଡିସକାଉଣ୍ଟ ଦେଲା। କୋଶ୍ଚିନ୍ କହୁଛି ସେ ସେମିତି ଡିସକାଉଣ୍ଟ ନ ଦେଇକରି ଏମିତି ତାର ଗୋଟେ ଏ ଦୁଇ ଜଣଙ୍କର ଭ୍ୟାଲୁ ସହିତ ସମାନ ହେଲା ଭଳିଆ ଏମିତି ଗୋଟେ ଡିସକାଉଣ୍ଟ କାଢ଼, ଯେଉଁଟାକି ଆ ଉପରେ ଗୋଟେ ଡିସକାଉଣ୍ଟ ଭ୍ୟାଲୁଟା ଦେବାର ଅଛି। ବୋଲେ ଏ ଯେଉଁ ଦୁଇଥର ନା ଡିସକାଉଣ୍ଟ ଦେଉନି, ଦୁଇଥର ଯେଉଁ 10% 10% ଏମିତି ନ ଦେଇକି ଗୋଟେ ସିଙ୍ଗଲ ଡିସକାଉଣ୍ଟଟା କାଢ଼ ବାସ୍। ମିନ୍ସ ଆ ଭ୍ୟାଲୁ ସହିତ ଏଇ କ'ଣ ହେବାର ଅଛି? ସମାନ ହେବାର ଅଛି। ତାକୁ ଆମେ ସିଙ୍ଗଲ ଡିସକାଉଣ୍ଟ ବୋଲି କହିଥାଉଛେ। କେମିତି କାଢ଼ିବା? ତୁମେ ସବୁବେଳେ 100 ନେଇଯିବ ଗୋଟେ ଜିନିଷର। ମନେକର ମାର୍କେଟ ପ୍ରାଇସ୍ ହେଉଛି 100। ପ୍ରଥମ କେତେ ପରସେଣ୍ଟ ଡିସକାଉଣ୍ଟ ଦେଲା? 10% ଡିସକାଉଣ୍ଟ ଦିଆହେଲା ବୋଲେ କେତେ? 90 ବାଇ 100। ଓକେ, ତାପରେ ଆଉ ଥରେ କେତେ ପରସେଣ୍ଟ ଡିସକାଉଣ୍ଟ ଦିଆଯାଇଛି? 10%। ଆଉ ଥରେ 90 ବାଇ 100। ଓକେ, ତାର କଟାକଟି କର, କଟିଗଲା। 2ଟା ଶୂନକୁ 2ଟା ଶୂନ କଟିଲା, 9 9 ହେଉଛି 81। ମିନ୍ସ ଏଥିରେ ସେଲିଂ ପ୍ରାଇସ୍ଟା ହେଉଛି ତାର କେତେ? 81 ହେଲା। ତାହେଲେ ଏଥିରେ ଡିସକାଉଣ୍ଟ କେତେ ଟଙ୍କା ହେଇଛି? 19 ଟଙ୍କା। ଏଥିରେ କ'ଣ ହେଇଛି? ଡିସକାଉଣ୍ଟ ହେଇଛି। ହେଲା, ସେଲିଂ ପ୍ରାଇସ୍ ହେଉଛି 81, ତାର ଡିସକାଉଣ୍ଟ ହେଉଛି 19। ଆଉ ତାର ମାର୍କେଟ ପ୍ରାଇସ୍ ଆମେ କେତେ ନେଲେ? 100 ଟଙ୍କା ନେଇଛେ। ଆଉ ଏଇଟା ହେଉଛି ତାର ମାର୍କେଟ ପ୍ରାଇସ୍। ମାର୍କେଟ ପ୍ରାଇସ୍ ଯଦି 100 ହୁଏ, 10% 10% ଡିସକାଉଣ୍ଟ ଦେବା, 81 ଟଙ୍କା ତାର ସେଲିଂ ପ୍ରାଇସ୍ ହେବ, ଡିସକାଉଣ୍ଟ କେତେ ହେଉଛି? 19। ତାହେଲେ କେତେ ପରସେଣ୍ଟ ଡିସକାଉଣ୍ଟ ହେଲା? କେତେ ପରସେଣ୍ଟ ଡିସକାଉଣ୍ଟ ହେଲା? 19 ଟଙ୍କା ଡିସକାଉଣ୍ଟ ହେଲା। କେତେରୁ? 100ରୁ, ଇଣ୍ଟୁ 100, 19%। ଓକେ, ତୁମେ ଲାଗି ଲାଗି ଦୁଇଥର 10% ଆଉ ଡିସକାଉଣ୍ଟ ଦେବା ଯାହା, ଗୋଟେ ଥରରେ 19% ଡିସକାଉଣ୍ଟ ଦେଇଦେବା ତାହା। ତୁମେ ଚାହିଁଲେ ଏବେ ସେଇ ଜିନିଷ ଉପରେ ଦୁଇଥର ଲାଗି ଲାଗି 10% ଡିସକାଉଣ୍ଟ ଦିଆ ହେବ, ନଚେତ୍ ତୁମେ ଗୋଟେ ଥର ତାପରେ 19% ଡିସକାଉଣ୍ଟ ଦିଅ, ସେଇ ପ୍ରାଇସ୍ଟା ଆଗେ କ'ଣ ହେବାର ଅଛି? ରହିବାର ଅଛି। ମିନ୍ସ ଏହିପରି ଭାବରେ ସକ୍ସେସିଭ୍ ଡିସକାଉଣ୍ଟକୁ ଆମେ ସିଙ୍ଗଲ ଡିସକାଉଣ୍ଟରେ କନଭର୍ଟ କରିପାରୁଛେ। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ ଦେଉଛି, ତାହେଲେ ମୋତେ ତାର ଉତ୍ତରଟା କେତେ ହେବ ଆପଣ ନିଶ୍ଚୟ ମୋତେ କରିକିରି କହିଲେ, ନିଶ୍ଚୟ କରିକିରି କୁହନ୍ତୁ। ଓକେ, ମୁଁ ବି କରୁଛି, ଆପଣ ବି କରନ୍ତୁ, ଉତ୍ତରଟା ସେମ୍ ଆସୁଛି ନା ଦେଖିବା।
ଏଠି ଗୋଟେ ଜିନିଷ ଅଛି, ତୁମେ 100 ନେଇକିରି କହିବ, ହେଲା। ସେ କହିବନି ଏଇ ଜିନିଷ ଉପରେ ଏମିତି ସକ୍ସେସିଭ୍ ଡିସକାଉଣ୍ଟ ଦିଆଯାଇଛି, ତାର ସିଙ୍ଗଲ ଡିସକାଉଣ୍ଟଟା କେତେ କାଢ଼ ବୋଲି କହିବନି। ତୁମେ କହିଦେବ ଗୋଟେ ଜିନିଷ ଅଛି, ସେଥିରେ ପ୍ରଥମେ 10% ଡିସକାଉଣ୍ଟ ଦିଆହେଲା, ତାପରେ 20% ଡିସକାଉଣ୍ଟ ଦିଆଯାଇଛି, ହେଲେ ତାର ସିଙ୍ଗଲ ଡିସକାଉଣ୍ଟଟା କେତେ ହେବାର ଅଛି? ବାସ୍, ତୁମେ ସେଟାକୁ 100 ନେଇକିରି କରିବ। ମନେକର ସେ ଜିନିଷର ମାର୍କେଟ ପ୍ରାଇସ୍ ହେଉଛି କେତେ? 100। 100 ଉପରେ ପ୍ରଥମେ କେତେ ପରସେଣ୍ଟ ଡିସକାଉଣ୍ଟ? 10% ଡିସକାଉଣ୍ଟ ହେଲେ କେତେ? 90 ବାଇ 100। ତାପରେ 20% ଡିସକାଉଣ୍ଟ ବୋଲେ କେତେ? 80 ବାଇ 100। ଓକେ, ଏଇଟା ଶୂନ, ଏଇଟା ଶୂନ କଟିଲା, ଏଇଟା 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 କଟିଲା, କେତେ? 9 ନା 72। ମିନ୍ସ ସେଇ ଜିନିଷର ସେଲିଂ ପ୍ରାଇସ୍ ହେଉଛି 72। ତାହେଲେ ଡିସକାଉଣ୍ଟ କେତେ ଅଛି? 72 ବେଲା କେତେ? 28 ନା? 28 ଟଙ୍କାଟା ହେଉଛି ତାର କ'ଣ ଡିସକାଉଣ୍ଟ। ଓକେ, ତାହେଲେ କେତେ ପରସେଣ୍ଟ ଡିସକାଉଣ୍ଟ ହେଇଛି? ବାସ୍, ଯେତେ ଟଙ୍କା ଡିସକାଉଣ୍ଟ ହେଇଛି, ତୁମେ ଯଦି 100 ନେଇକରି କାଢ଼ିଥିବ, ତୁମେ ଯଦି 100କୁ ନେଇକରି ମାର୍କେଟ ପ୍ରାଇସ୍ ଡିସକାଉଣ୍ଟ କାଢ଼ୁଛ, ଯେତେ ଟଙ୍କା ଡିସକାଉଣ୍ଟ ତାର ପରସେଣ୍ଟେଜ ଡିସକାଉଣ୍ଟ ମଧ୍ୟ ସେତିକି। ମନେ ରଖ, କାଢ଼ୁନ। ପରସେଣ୍ଟେଜ ଅଫ୍ ଡିସକାଉଣ୍ଟ, 28 ଟଙ୍କା ଡିସକାଉଣ୍ଟ ବାଇ 100 ଇଣ୍ଟୁ 100, ଡିସକାଉଣ୍ଟ ବାଇ ମାର୍କେଟ ପ୍ରାଇସ୍ ଇଣ୍ଟୁ 100। 100 100 କଟିଲା, ମିନ୍ସ ଏଥିରେ ତୁମର 28% ହେଉଛି ଏଥିରେ ଡିସକାଉଣ୍ଟ। ମିନ୍ସ ତୁମେ ଲାଗି ଲାଗି ପ୍ରଥମେ 10% ଡିସକାଉଣ୍ଟ ଦେବ, ତାପରେ 20% ଡିସକାଉଣ୍ଟ ଦେବ, ଯେତିକି ସେଲିଂ ପ୍ରାଇସ୍ ଆସିବ, ତୁମେ ଗୋଟେ ଥରରେ 28% ଡିସକାଉଣ୍ଟ ଦେଇଦିଅ, ସେତିକି ତାର କ'ଣ ରହିବ? ସେଲିଂ ପ୍ରାଇସ୍ ରହିବ। ଓକେ, ଏଇଟା ଥିଲା ସକ୍ସେସିଭ୍ ଡିସକାଉଣ୍ଟକୁ ଆମେ ସିଙ୍ଗଲ ଡିସକାଉଣ୍ଟରେ କନଭର୍ଟ କରିବାର ପ୍ରୋସେସ୍। ବେଳେବେଳେ ତୁମେ ଏଇ ସୂତ୍ର ୟୁଜ୍ କରିଦେଉଥିବ, A plus B A B by 100। ଏ ସୂତ୍ର ଏଇଠି ୟୁଜ୍ ହେବନି, ମନେ ରଖ। ଏ ସୂତ୍ରଟାକୁ ଏଇଟା ଆଦୌ ୟୁଜ୍ କରିବନି, ତୁମର ଆନ୍ସର୍ଟା ଭୁଲ ଆସିବ। ଆଦୌ ଏଇ ସୂତ୍ରଟାକୁ ୟୁଜ୍ କରିବନି। ମୁଁ ଯେଉଁ ପ୍ରୋସେସ୍ ଶିଖେଇଲି, ସେ ପ୍ରୋସେସ୍ କର, ଆନ୍ସର୍ଟା 100% ଠିକ୍ ରହିବ। ଓକେ, ବାସ୍ ଏତିକି ଥିଲା ଡିସକାଉଣ୍ଟର କନସେପ୍ଟ ଭିଡ଼ିଓ। ଭାବୁଛି ଆପଣଙ୍କର କିଛି ବି ଏଥିରେ ଡାଉଟ୍ ନଥିବ। ଓକେ, ମୁଁ ଆପଣଙ୍କର ଡାଉଟ୍ କିଛି ଅଛି ନା ନାହିଁ କନଫର୍ମ ହେବା ପାଇଁ ଗୋଟେ କୋଶ୍ଚିନ୍ଟା ଦେଉଛି। ମୋତେ ନିଶ୍ଚିତ ଉତ୍ତରଟା କମେଣ୍ଟ ସେକ୍ସନ୍ ଲେଖନ୍ତୁ, ତେବେ ଯାଇକରି ମୁଁ କନଫର୍ମ ହେଇପାରିବି ଯେ ଆପଣଙ୍କର ଏଥିରେ ଆଉ କିଛି ଡାଉଟ୍ ନାହିଁ, ଆପଣଙ୍କୁ 100% ନୁହଁ, 101% ଆପଣଙ୍କୁ ବୁଝିଥିବ ବୋଲି। ଓକେ, କୋଶ୍ଚିନ୍ଟା ହେଉଛି, ଏଇଠି ଗୋଟେ ଜିନିଷଟା ଅଛି, ତାପରେ ମୁଁ ପ୍ରଥମେ 10%, ତାପରେ ସରି, ପ୍ରଥମେ ତାପରେ 5%, 10% ଡିସକାଉଣ୍ଟ ଦେଇଛି, ତାପରେ 20%। କଷ୍ଟ ହେଇଯିବ କି ନାଇଁ? ସହଜ କୋଶ୍ଚିନ୍ଟା ଦେବା। ଓକେ, ମନେକର ଗୋଟେ ଜିନିଷ ଅଛି, ଗୋଟେ ଜିନିଷ ଉପରେ ମୁଁ ପ୍ରଥମେ 20% ଡିସକାଉଣ୍ଟ ଦେଲି, ତାପରେ 10% ଡିସକାଉଣ୍ଟ ଦେଲି, ହେଲା ଟିକେ ଉଲ୍ଟା। ଓକେ, ଗୋଟେ ଜିନିଷ ଉପରେ ମୁଁ ପ୍ରଥମେ 20% ଡିସକାଉଣ୍ଟ ଦେଲି, 10% ଡିସକାଉଣ୍ଟ ଦେଲି, ତାହେଲେ ଆର ସିଙ୍ଗଲ ଡିସକାଉଣ୍ଟଟା କେତେ ହେବ? ନିଶ୍ଚୟ ମୋତେ ଆର ଉତ୍ତରଟା କମେଣ୍ଟ ସେକ୍ସନରେ ଉତ୍ତର ଦେବ। ଗୋଟେ ଜିନିଷ ଉପରେ ପ୍ରଥମ 20% ଡିସକାଉଣ୍ଟ, ତାପରେ 10% ଡିସକାଉଣ୍ଟ, ତାହେଲେ ମୋତେ କୁହ ଆର ସିଙ୍ଗଲ ଡିସକାଉଣ୍ଟଟା କେତେ ହେବ? ନିଶ୍ଚୟ ଆର ଉତ୍ତରଟା ମୋତେ କମେଣ୍ଟ ସେକ୍ସନରେ ଦେବ। ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆମେ ଏ ଡିସକାଉଣ୍ଟର ଦୁଇଟା ଟାଇପ୍ରେ ଆମେ କମ୍ପ୍ଲିଟ୍ କରିଦେବା। ଗୋଟେ ଟାଇପ୍ ରହିବ ଆମର କନସେପ୍ଟ ବେସିକ୍ ଭିଡ଼ିଓ, ସେକେଣ୍ଡ ଟାଇପ୍ରେ ରହିବ ଆକୁ ନେଇକି କିଛି କୋଶ୍ଚିନ୍, କେଉଁ ପ୍ରକାର କୋଶ୍ଚିନ୍ ପରୀକ୍ଷାରେ ଆଉଛି। ଟାଇପ୍ 2ରେ ଆମେ କମ୍ପ୍ଲିଟ୍ କରିକିରି ଡିସକାଉଣ୍ଟର ଟପିକ୍କୁ କମ୍ପ୍ଲିଟ୍ ହେଇଯିବ। ଓକେ, thank you, next ଭିଡ଼ିଓରେ ଦେଖା ହେବା।